ତରୁଣ, ତରୁଣ, ମୋ କଥା ଶୁଣ। ତରୁଣ, କବାଟ ଖୋଲ, କବାଟ ଖୋଲ ତରୁଣ, ତରୁଣ, କବାଟ ଖୋଲ ତରୁଣ, ତରୁଣ।
ଏଇ ଜିନିଷ ଦେଖିବାକୁ ତ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ତାରା। ତୋ ନିଜ ରୁମ୍ରୁ ତୋ ସ୍ୱାମୀ ହିଁ ତତେ ବାହାର କରିଦେଲା, ଆଉ ତୋ ସ୍ୱାମୀ ଏବେ ମୋର ହବାକୁ ଯାଉଛି।
ଜଗା, ତମେ ଆଜି ପର୍ଯ୍ୟନ୍ତ ମୋର ବହୁତ ପରୀକ୍ଷା ନେଇଛ, ଆଉ ସବୁ ପରୀକ୍ଷାକୁ ପୁରା କରିବା ପାଇଁ ମୁଁ ବି ବହୁତ ଚେଷ୍ଟା କରିଛି, କିନ୍ତୁ ତମେ ଆଜି ମୋର ଇଏ କେମିତିକା ପରୀକ୍ଷା ନେଉଛ? ତରୁଣ ମୋର ସ୍ୱାମୀ, ମୋ ଭଲ ପାଇବା, ମୋ ଜୀବନ, ମୋର ସବୁ କିଛି। ଏମିତିକି ତାଙ୍କ ସହିତ ମୋର ପରିଚୟ, ଆତ୍ମା ସବୁ କିଛି ଯୋଡ଼ା ହେଇଛି ଜଗା। ଆଉ ତମେ ମୋଠୁ ମୋ ତରୁଣକୁ ହିଁ ଅଲଗା କରିବାକୁ ଚେଷ୍ଟା କରୁଛ। ତମେ ତାରାଠୁ ତରୁଣକୁ ଛଡ଼େଇବାକୁ ଚେଷ୍ଟା କରୁଛ। ତମେ କେମିତି ଏମିତି ଏତେ ନିଷ୍ଠୁର ହେଇଗଲ ପ୍ରଭୁ, କେମିତି? ତରୁଣଙ୍କ ବିନା ହୁଏତ ମୁଁ ବଞ୍ଚିଯିବି, ହେଲେ ତାକୁ କଣ ବଞ୍ଚିବା କୁହାଯିବ? ତମେ ମତେ ଏ କେମିତି ଅସୁବିଧାରେ ପକେଇଛ ଜଗା, କେମିତି? ମୁଁ ନା ତରୁଣଙ୍କ ଉପରେ ରାଗିପାରିବି, ନା ମୁଁ ତାଙ୍କୁ କିଛି କହିପାରିବି, କାହିଁକି ନା ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ସେ ତାଙ୍କ ସାମ୍ନାରେ ତାଙ୍କ ଭଲ ପାଇବାକୁ ଦେଖିକି କେମିତି ଅବିଶ୍ୱାସ କରିବେ? ଏବେ ତମେ ହିଁ କୁହ ଜଗା କି ମୁଁ କଣ କରିବି? ଗୋଟେ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀ ଆଉ କୋଉ ସ୍ତ୍ରୀ ସାଙ୍ଗେ ସମ୍ପର୍କ, ମୁଁ ଏସବୁ କେମିତି ସହିବି? ତମେ ହିଁ କୁହ ଜଗା। ଯଦି ତମେ ମୋଠୁ ମୋ ତରୁଣକୁ ଅଲଗା କରିଦବ, ତାହେଲେ ମୁଁ କେମିତି ଜିଇବି ଜଗା, କେମିତି? କୁହ ଜଗା, ତମେ ଏମିତି ଚୁପ୍ କାହିଁକି ଅଛ? କୁହ ମତେ। ଯଦି ତମେ ଏମିତି ଚୁପ୍ ହେଇକି ରହିବ, ତାହେଲେ ତମ ସାମ୍ନାରେ ମତେ ହିଁ ନିଜକୁ ଏମିତି ଦଣ୍ଡ ଦେବାକୁ ପଡ଼ିବ। ଯଦି ତମେ ମୋ ପରିବାରକୁ ଜାଳିବାକୁ ଚାହୁଁଛ, ତାହେଲେ ମୁଁ ବି ବଞ୍ଚିବିନି। ତରୁଣ ଯଦି ଆଜି ଆଉ କାହାର ହେଇଛି, ତାହେଲେ ସେ ସତ ଜାଣିବା ପରେ ନିଜ ସହିତ କେବେ ବି ଆଖି ମିଶାଇ ପାରିବେନି। ସେ ନିଜକୁ କେବେ ବି କ୍ଷମା କରିପାରିବେନି। ସେ ନିଜକୁ ହିଁ ଜାଳିଦେବେ। ସେ ନିଜକୁ କଷ୍ଟ ଦେବା ପୂର୍ବରୁ ତମେ ମତେ ହିଁ ଜାଳିଦିଅ ପ୍ରଭୁ, ତମେ ମତେ ହିଁ କଷ୍ଟ ଦିଅ, ଶେଷ କରିଦିଅ ମତେ। ତରୁଣ, ତମେ ଏଠି, ତାମାନେ ତମେ ମୋ କଥାକୁ ମାନିନେଲ ଆଉ ତାକୁ ଛାଡ଼ିକି ଚାଲି ଆସିଲ।
ସବୁ କରିନି। କେଜାଣି କାହିଁକି ମୁଁ ନିଜେ ବି ଜାଣିନି, ହେଲେ ସେସବୁ କରିବାକୁ ମୋ ଆତ୍ମା ମୋତେ ଦେଲାନି। ଆଉ ମୁଁ ଏଠିକି ତମ ପାଖକୁ କେମିତି ଚାଲି ଆସିଲି ମୁଁ ନିଜେ ବି ଜାଣିନି। କିନ୍ତୁ ବାସ୍ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ପ୍ଲିଜ୍ ତମେ ଯଦି କିଛି ପ୍ଲାନ୍ କରିକି ଏଠି ଆସିଛ ତାହେଲେ ପ୍ଲିଜ୍ ଏସବୁ ବନ୍ଦ କରିଦିଅ। ମୁଁ କାହାକୁ ବି କଷ୍ଟରେ ଦେଖିପାରେନି, ଆଉ ଖାସ କରି ତମକୁ ବି କଷ୍ଟରେ ଦେଖିପାରୁନି।
ତାହେଲେ ମୁଁ କେମିତି ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ କଷ୍ଟରେ ଦେଖିପାରିବି? ମୁଁ କେମିତି ତା ଉପରେ ବିପଦ ଆସିବାକୁ ଦେବି? ମୁଁ ବି ବଚନ ନେଇଛି ଖଡ଼ୁସ, ମୁଁ ବି ତମର ରକ୍ଷା କରିବି। ମୋ ଅଗ୍ନିକୁ ସାକ୍ଷୀ ରଖି ତମ ନାଁର ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ମୁଁ ମୋ ନିଜର କରିଛି, ତାହେଲେ ମୁଁ ତାକୁ କେମିତି ଆଉ କାହାର ହବାକୁ ଦେଇପାରିବି?
ତୋର ବହୁତ ଗର୍ବ ନା ସେ ସିନ୍ଦୁର ଆଉ ସେ ମଙ୍ଗଳସୂତ୍ର ଉପରେ? ତୁ ଦେଖିବୁ କାଲି ତୁ ନିଜେ କେମିତି ସେସବୁକୁ ମୋତେ ଦଉଛୁ। ତାରିଣୀ ଆଉ ତରୁଣ ଉପରେ ତୋର ବହୁତ ବିଶ୍ୱାସ ଅଛି ନା? ତୁ ଦେଖିବୁ ସେ ବିଶ୍ୱାସକୁ ମୁଁ କେମିତି ଛଡ଼େଇ ନେବି।
ଦେଖ, ମୁଁ ବହୁତ କନଫ୍ୟୁଜ୍ ହେଇଯାଇଛି, ମୁଁ କିଛି ବି ବୁଝିପାରୁନି। ମୁଁ ଜାଣିଛି ତାରା ମୋ ପାଖରେ ଅଛନ୍ତି, ହେଲେ ତଥାପି ମୁଁ ତମ ପାଖକୁ କ'ଣ ପାଇଁ ଟାଣି ହେଇ ଆସୁଛି ମୁଁ ନିଜେ ବି ଜାଣିନି। ଆଉ ତମ କଷ୍ଟ ଦେଖିଲେ ଆଖିରେ ମୋର କ'ଣ ପାଇଁ ଲୁହ ଚାଲି ଆସୁଛି ମୁଁ କିଛି ବୁଝିପାରୁନି। ତମ କଷ୍ଟ ବି ମୋତେ କଷ୍ଟ ଦେଉଛି। ତମ ହାତ ବହୁତ ଜୋରେ ଜଳି ଯାଇଛି। ତମେ ଗୋଟେ କାମ କର, ଯାଇ ମେଡ଼ିସିନ ଲଗେଇଦିଅ ଆଉ ରେଷ୍ଟ କର। ଆଉ ପ୍ଲିଜ୍ ପ୍ରୁଭ୍ କରିବା ପାଇଁ ନିଜକୁ ଆଉ ଏମିତି କଷ୍ଟ ଦିଅନି, କାହିଁକି ନା ତମ ଚେହେରା ମୋ ତାରାର ଚେହେରା ସହିତ ମିଶୁଛି, ଆଉ ମୁଁ ଏ ଚେହେରାକୁ କଷ୍ଟରେ ଦେଖିପାରିବିନି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତମେ କାନ୍ଦୁଛ କ'ଣ ପାଇଁ? ତମକୁ କିଏ କ'ଣ କହିଲା କି? ଦେଖ, ତମେ ମୋ ସହିତ ଆସ, ତମେ କାନ୍ଦିବା କିଛି ଦରକାର ନାହିଁ। ମୁଁ ଜାଣିଛି ତମେ ଏଇଠୁ ଆସିଲା ଦିନ ତୁ ଦୁଃଖରେ ଅଛ, ନା ଭଲରେ ଖାଉଛ ନା ଭଲରେ ଶୋଉଛ। ଏମିତି ହେଲେ ତ ତମ ଦେହ ଖରାପ ହେଇଯିବ, ଆଉ ତମେ କେମିତି ତମ ଏକ୍ଜାମ ଦବ? ସାନ ମାମା କହୁଥିଲେ ତମେ ଗୋଟେ ବହୁତ ବଡ଼ ଏକ୍ଜାମ ଦବା ପାଇଁ ଆସିଛ, ଆଉ ମୁଁ ଜାଣିଛି ତମେ ହିଁ ସେଥିରେ ଜିତିବ। ଓହୋ, ତମେ ପୁଣି କାନ୍ଦିଲ? ନାକୁ କାନ୍ଦୁନି। ତମେ ଗୋଟେ କାମ କର, ଆଜି ମୋ ପାଖେ ଶୋଇପଡ଼।
ସବୁଦିନ ହେଲା ପୁନେଇ ମୋ ପାଇଁ ବରଷା ଶୀତ ଖରା, ସବୁ ଭୁଲି ଯାଏ ମୁଁ ଯେ ତୁ ପାଖରେ ଥିଲେ, ସବୁ ଦୁଃଖ ଭୁଲି ଯାଏ ତୋ ମୁହଁ ଦେଖିଲେ।
ଆସ ଶୋଇପଡ଼।
ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ମାଣିକ ପସରା, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ଆଚ୍ଛା, ମୋତେ ଗୋଟେ କଥା କହ, ତାରିଣୀ ସବୁଠୁ ଅଧିକ ଖାଇବାକୁ କ'ଣ ଭଲ ପାଏ? ଆକ୍ଚୁଆଲି ସେ କଥା କ'ଣ କି, ମୁଁ ଆଜି ମୋ ନିଜ ହାତରେ ମୋ ଝିଅ ପାଇଁ ଖାଇବା ବନେଇ ଦେବାକୁ ଚାହୁଁଛି। ଆରେ, ମୁଁ ତୋତେ କ'ଣ ପଚାରୁଛି ପରା। ଦେଖ, ତୁ ତ ସବୁବେଳେ ନଥିବୁ ନା, ଆଉ ମୋତେ ହିଁ ତ ସବୁ କିଛି କରିବାକୁ ପଡ଼ିବ। ଦେଖ, ମୋତେ ବାସ୍ କହ କ'ଣ ଖାଇବା କଲେ ତାରିଣୀ ଖୁସି ହେବ। ମୋତେ ବାସ୍ ସେଇଆ କରିବାର ଅଛି। ମୋତେ ବି ତ ଗୋଟିଏ ଭଲ ମା ହେବାର ଅଛି ନା। ଦେଖ, ତୋର ଏ ଡ୍ରାମା ନା ମୋ ସାମ୍ନାରେ ଦେଖେଇବା ଜମାରୁ ବି ଦରକାର ନାହିଁ। ମୁଁ ଜାଣିଛି ତୁ ଏସବୁ କ'ଣ ପାଇଁ କରିବାକୁ ଚାହୁଁଛୁ, ହେଲେ ତତେ ମୁଁ କହିଦେଉଛି, ତୁ ମୋ ଝିଅଠାରୁ ଦୂରେଇକି ରହ। ଆରେ, ତୁ ଏମିତି କାହିଁ କହୁଛୁ? ଆଉ ମୋ ଝିଅକୁ ତୁ ତୋ ଝିଅ ବୋଲି କାହିଁ କହୁଛୁ? ଦେଖ, ମୁଁ ଜାଣିଛି ଘରେ ଯାହା କିଛି ବି ହେଉଛି ସେଥିପାଇଁ ତୁ ମୋ ଉପରେ ରାଗୁଥିବୁ, ହେଲେ ଏଥିରେ ମୋର କୋଉଠି ଭୁଲ ରହିଲା କହିଲୁ? ଯଦି ବି ତତେ ଲାଗୁଛି କି ଏସବୁରେ ମୋର କୋଉଠି ନା କୋଉଠି ଭୁଲ ଅଛି, ତାହେଲେ ପ୍ଲିଜ୍ ତୁ ନା ମୋତେ କ୍ଷମା କରିଦେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଦେଖ, ମୋର କିଛି ବି ଭୁଲ ନାହିଁ, ପ୍ଲିଜ୍ ମୋତେ କ୍ଷମା କରିଦେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୋ ସାଙ୍ଗରେ ଚାଲାକି କରିବାକୁ ଜମାରୁ ବି ଚେଷ୍ଟା କରନି। ଆଜି ରେକର୍ଡ କରିପାରିଲିନି ତ କ'ଣ ହେଲା, ଦିନେ ନା ଦିନେ ପୁରା ପରିବାର ଲୋକଙ୍କ ସାମ୍ନାରେ ମୁଁ ତୋ ଅସଲ ଚେହେରା ନେଇକି ହିଁ ଆସିବି ଯେ ତୁ ତାରା ନୁହଁ, ମୁଁ ହିଁ ତାରା। ତାରା, ତାରା, ତାରା ଆଉ ତାରା। ଶୋଇଲେ, ଉଠିଲେ, ଖାଇଲେ, ବସିଲେ ମୁଁ ସବୁବେଳେ ଖାଲି ଏଇ କଥା ହିଁ କହିବି, ମୁଁ ହିଁ ତାରା, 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 ତାରା ଆଉ ତାରା। ମିଛକୁ ଚିଲେଇକି କହିଲେ ତୋ ମିଛଟା ସତ ହେଇଯିବନି ତପସ୍ୟା। ତୁ ଲକ୍ଷେ ଥର ଚିଲେଇକି କହ କି ମରିବା ପର୍ଯ୍ୟନ୍ତ କହ, ହେଲେ ତୋ ମିଛଟା ମିଛ ହେଇକି ହିଁ ରହିବ। ଆଉ ତତେ ମୋଠୁ
ମୋ ପରିବାର, ମୋ ତାରିଣୀ, ମୋ ତରୁଣ, ମୁଁ କାହାକୁ ବି ଛଡ଼େଇ ନେବାକୁ ଦେବିନି।
ଆରେ, ମୁଁ ତ କିଛି ବୁଝିପାରୁନି, ତୁ ବାରମ୍ବାର ମୋ ପରିବାର, ମୋ ତରୁଣ, ମୋ ତାରିଣୀ କାହିଁକି ଲଗେଇଛୁ? ଦେଖ, ମୁଁ ତତେ ଗୋଟେ କଥା କହୁଛି, ମୁଁ ତୋଠୁ ତୋ ତରୁଣକୁ ଛଡ଼େଇ ନେଇଛି। ତୁ ତ ଜାଣିଛୁ ପୁଅମାନେ କେମିତିକା, ସେମାନଙ୍କୁ ଟିକେ ଭଲ ପାଇବା ଦେଲେ ସେମାନେ ତରଳି ଯାଆନ୍ତି। ଆଉ କାଲି ରାତିରେ ନା ସେଇଆ ହିଁ ହେଲା। ଆଉ ତରୁଣ ମୋ ଭିତରେ ସବୁ କିଛି ହେଇଯାଇଛି। ଯାହା ସ୍ୱାମୀ ଆଉ ସ୍ତ୍ରୀମାନଙ୍କ ଭିତରେ ହେଇଥାଏ। ଆଉ ଆଜି ସକାଳେ ପୁଣି
ମୋ ତରୁଣଙ୍କ ବିଷୟରେ ଆଉ ଯଦି ପଦେ ବି ଭୁଲ କଥା କହିବୁ ନା, ମୁଁ ତୋ ଜିଭ ଉପାଡ଼ିକି ତୋ ହାତରେ ଧରେଇଦେବି। ତାରା ଆଉ ତରୁଣ ନାଟ ଜନ୍ମ ଜନ୍ମ ପାଇଁ ଯୋଡ଼ି ହେଇସାରିଛି, ଯୋଉଟା ତୁ କଣ, ଭଗବାନ ଚାହିଁଲେ ବି ଅଲଗା କରିପାରିବେନି।
କ'ଣ ହେଲା, ଡରିଗଲୁ ନା? କଥା କ'ଣ କି, ଯୋଉ ଘା ଶରୀରରେ ହେଇଥାଏ ସେ ଘା ଜଲ୍ଦି ଭଲ ହେଇଯାଏ, ହେଲେ ଯୋଉ ଘା ମନରେ ହେଇଥାଏ ସେ ଘା ଏତେ ଜଲ୍ଦି ଭଲ ହୁଏନି। ଆଉ ଆଜି ତୁ ମୋତେ ଚାପୁଡ଼ା ମାରିକି ବହୁତ ବଡ଼ ଭୁଲ କରିଦେଇଛୁ। ହେଲେ ମୁଁ ତତେ ଚାପୁଡ଼ା ମାରିକି ପନିଶମେଣ୍ଟ ଜମାରୁ ବି ଦେବିନି, ବରଂ ମୁଁ ତୋର ସବୁଠୁ ପ୍ରିୟ ଜିନିଷକୁ ତୋଠୁ ଛଡ଼େଇ ନେବି। ବାସ୍, ତୁ ଏବେ ଖାଲି ଦେଖିଯା ମୁଁ ଆଗକୁ କ'ଣ କ'ଣ ସବୁ କରୁଛି।
ଇଏ ମୋର ଖୁବ୍ ଖୁବ୍ ପ୍ରିୟ ଜିନିଷ ବିଷୟରେ କହୁଥିଲା, ଇଏ କ'ଣ କରିବାକୁ ଚାହୁଁଛି?
ଖୁଡ଼ି, ଘରେ କ'ଣ ପୁଣି କିଛି ପୂଜା ଅଛି କି?
ହଁ ମା, ମୁଁ ଚାହୁଁଛି ବର୍ଷାର ସାଧଖିଆ ପୂର୍ବରୁ ଆମ ଘରେ ଶିବ ଗୁରୁ ଚର୍ଚ୍ଚା କରିବା ପାଇଁ। ଶ୍ରାବଣ ମାସ ଦେବଦେବ ମହାଦେବଙ୍କ ମାସ, ବହୁତ ପୁଣ୍ୟର ମାସ। ଚର୍ଚ୍ଚା କରିବା ପାଇଁ ଆମେ ବାହାରୁ ମହାଦେବଙ୍କ ଭକ୍ତ ଆଉ କୀର୍ତ୍ତନ ମଣ୍ଡଳୀଙ୍କୁ ଡାକିବା। ସେମାନେ ଆସିବେ, ଚର୍ଚ୍ଚା କରିବେ ଆଉ ଭଜନ କୀର୍ତ୍ତନ କରିବେ। ଆମେ ସେମାନଙ୍କୁ ଅନ୍ନ ବସ୍ତ୍ର ଦାନ କରିବା। ସେମାନେ ଖୁସି ହେଇ ବର୍ଷା ଆଉ ତା ପିଲାକୁ ଆଶୀର୍ବାଦ କରିବେ।
ବହୁତ ବଢ଼ିଆ ହେବ ଖୁଡ଼ି, ଆପଣ ମୋତେ ଲିଷ୍ଟ ବନେଇ ଦିଅନ୍ତୁ, ମୁଁ ସବୁ କାମ ଆରାମରେ କରିଦେବି। ଖୁଡ଼ି, ତମେ ଗୋଟେ କାମ କର, ତମେ ମୋତେ ଲିଷ୍ଟ ବନେଇକି ଦେଇଦିଅ, ମୁଁ ଆମ ଘରେ ଥିବା ସର୍ଭେଣ୍ଟକୁ କହିକି ସବୁ କିଛି ରେଡ଼ି କରିଦେବି।
ତମେ ଏସବୁ କରିପାରିବ?
କରିପାରିବି ମାନେ, ଆଜି ଯାଏ ମୁଁ ହିଁ ତ ଏସବୁ କରି ଆସିଲି ନା, ତ ଏବେ କାହିଁକି କରିପାରିବିନି? ଏଇଟା ହେଉଛି ଆମ ଘର କାମ, ତାହେଲେ ମୁଁ କରିବିନି ତ ଆଉ କିଏ କରିବ? ତୁ ଠିକ୍ କହିଛୁ।
ବାହାର ଲୋକମାନେ ନୁହନ୍ତି। ଖୁଡ଼ି, ଯାହା ବି କାମ ଅଛି ଆପଣ ମୋତେ କହିପାରିଥାନ୍ତେ, ୟାକୁ କହିବା କ'ଣ ଦରକାର ଥିଲା? ଶୁଣ, ତୋର ଏମିତି ଉପରେ ପଡ଼ିକି କାମ କରିବା କିଛି ବି ଦରକାର ନାହିଁ। ମୁଁ ହେଉଛି ଘରର ବଡ଼ ବୋହୂ, ଘରର କାମ ବିଷୟରେ ମୁଁ ଚିନ୍ତା କରିବି, ତୁ ନୁହଁ। ତତେ ଯେଉଁ ଟାଇମ୍ ଦିଆଯାଇଛି ସେ ଟାଇମ୍ ଭିତରେ ତୁ ନିଜକୁ କେମିତି ପ୍ରୁଭ୍ କରିବୁ, ବାସ୍ ସେଇ କଥା ହିଁ ଭାବ। ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇ ନିଜର ଟାଇମ୍ ତୁ ଜମାରୁ ବି ୱେଷ୍ଟ କରନି। ଆଉ ହଁ, ତୁ ଏମିତି କରିଦେଲେ ଏଠି ତୋ କଥାକୁ କେହି ବି ବିଶ୍ୱାସ କରିବେନି।
ତୁ ଠିକ୍ କହିଛୁ ତାରା। ୟାକୁ ଦିଆଯାଇଥିବା ଟାଇମ୍ ଭିତରେ ଇଏ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ, ନହେଲେ ଟାଇମ୍ ପୁରା ହେଇଗଲା ପରେ ୟାକୁ ଏ ଘରୁ ବାହାରେ ଯିବାକୁ ପଡ଼ିବ। ସେତେବେଳେ ଆଉ ୟାର କିଛି ବି ବାହାନା ଚଳିବନି। ହେଲେ ସେଥିପାଇଁ ତ ପରୀକ୍ଷା ହେବା ନିହାତି ଦରକାର ନା। ତମ ଦୁଇ ଜଣଙ୍କ ଭିତରୁ ପ୍ରକୃତରେ କିଏ ତାରା, ଏକଥା ଜାଣିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ଆଜି ତମେ ଦୁଇ ଜଣ ମିଶିକି ପୂଜାରେ ଶିବଙ୍କ ଭଜନ ଗାଇବ, ଯେମିତି ପ୍ରତିବର୍ଷ ହୁଏ। ତାରା, ସବୁ ବର୍ଷ ପରି ଏ ବର୍ଷ ବି ପୂଜା ଭଲରେ ହେବା ଦରକାର। ଆଉ ହଁ, ତା ସହିତ ତମମାନଙ୍କର ଭଜନ ଶିବ ଭକ୍ତମାନଙ୍କୁ ପସନ୍ଦ ଆସିବା ଦରକାର। ଯାହା ମନରେ ଭକ୍ତି ଥିବ ଆଉ ଯିଏ ସତରେ ଥିବ, ମହାଦେବ ତାକୁ ହିଁ ସାହା ହେବେ।